ନବୀନ ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଶୁଭାରମ୍ଭ, ଅପମାନିତ ହେଲେ ନିମନ୍ତ୍ରିତ ଅତିଥି। ଇତିମଧ୍ୟରେ ନବରଙ୍ଗପୁର ମହାବିଦ୍ୟାଳୟକୁ ପୂରିଛି 50 ବର୍ଷ। ଏହି 50 ବର୍ଷ ପୂର୍ତ୍ତି ଅବସରକୁ ଧୁମଧାମରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଚଳିତ ଡିସେମ୍ବରରେ ପାଳନ ହେବାକୁ ଯାଉଥିବା ବେଳେ ଆଜି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀ ମନ୍ଦିର ପୀଠରୁ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ଶୁଭାରମ୍ଭ କରାଯାଇଥିଲା। ଆଜି ରାଜପୁରୋହିତଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ଅତିଥିମାନେ ହାତରେ ମଶାଲ ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରି କଲେଜ ପରିସରକୁ ପହଞ୍ଚିଥିଲେ। ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବାଣ ଫୁଟାଇ ନାଚ ଗୀତରେ ଝୁମିବା ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପୁରାତନ ଛାତ୍ରଛାତ୍ରୀ, ସ୍ଥାନୀୟ ନେତା, ଜିଲ୍ଲା ପ୍ରଶାସନ ମିଳିତ ଭାବେ ଆଜିର ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଡିସେମ୍ବର 16, 17 ଓ 18 ତାରିଖରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଥିବା ବେଳେ ଆଜିର ଶୁଭାରମ୍ଭ ପରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯିବ। ପୁରାତନ ନବରଙ୍ଗପୁର କଲେଜର 50 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଅପମାନିତ ହୋଇଛନ୍ତି ରାଜ ପରିବାର ସଦସ୍ୟ। କାର୍ଯ୍ୟକ୍ରମ ଅନୁସାରେ ରାଜା ନିଜେ ମା ଭଣ୍ଡାର ଘରଣୀଙ୍କୁ ପୂଜା କରି ମଶାଲକୁ ଜିଲ୍ଲାପାଳଙ୍କୁ ଦେବା ପାଇଁ ହେଲେ କାର୍ଯ୍ୟକ୍ରମ ଅନୁସାରେ ରାଜା ଅସିତ ଦେଓ ନିଜେ ମାଙ୍କ ନିକଟରେ ପୂଜା କରି ସମସ୍ତ କାର୍ଯ୍ୟକ୍ରମର ଶୁଭ ମନାସି ମଶାଲ ଜଳାଇଥିଲେ। କିନ୍ତୁ ପରେ ନେତା, ମନ୍ତ୍ରୀ ଓ କଲେଜ ଆଲୁମିନି କମିଟି କଲେକ୍ଟରଙ୍କ ସହ ବେଶ୍ ଆନନ୍ଦରେ ଶୋଭାଯାତ୍ରାରେ ଚାଲିଯାଇଥିବା ବେଳେ ଭୁଲି ଯାଇଥିଲେ ରାଜ ପରିବାର ସଦସ୍ୟଙ୍କୁ। ଏହି ଘଟଣାଟି ରାଜାଙ୍କୁ କଷ୍ଟ ଦେଇଥିବା ଯୋଗୁଁ ରାଜା ଅସିତ ଦେଓ ଶୋଭାଯାତ୍ରାରେ ନଯାଇ ଘରକୁ ଫେରି ଆସିଥିଲେ ଏବଂ ପରେ ନିଜେ ଏକ ଭିଡିଓ ଜାରି କରି ଅପମାନିତ ହୋଇଥିବା କଥାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଘରେ ନ ପଶୁଣୁ ଯଦି ମୁଣ୍ଡରେ ଚାଳ ବାଜିଲାଣି, ତାହେଲେ ବିଧି ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ ନ କଲେ ଏତେ ବଡ଼ କାର୍ଯ୍ୟକ୍ରମ ପାଣିରେ ପଡ଼ିଯିବ ବୋଲି କହିବା ସହ ଆଉ କାହା ସହ ଏପରି ନ କରିବାକୁ ଅନୁରୋଧ କରିଛନ୍ତି ରାଜା ଅସିତ ଦେଓ। ଏହି ଘଟଣାକୁ ରାଜ ପୁରୋହିତ ସମେତ କଲେଜ ଆଲୁମିନି କମିଟି ଉପସଭାପତି ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି।
ନବରଙ୍ଗପୁର ଗୋଲ୍ଡେନ୍ ଜୁବଲି ଆସୋସିଏସନ୍ ତରଫରୁ ମୋତେ ମଧ୍ୟ ନିମନ୍ତ୍ରଣ ହୋଇଥିଲା, ମୁଁ ଯାଇଥିଲି। ରାଜପରିବାର ସଦସ୍ୟ ଅସିତ ଦେଓ ଯାଇଥିଲେ, ଜିଲ୍ଲାପାଳ, SP, principal ଏବଂ ଆଲୁମିନି ଆସୋସିଏସନ୍ ସମ୍ପାଦିକା ଏବଂ ଅନ୍ୟାନ୍ୟ ସଭ୍ୟମାନେ ଥିଲେ। ଭିତରେ ପୂଜାପାତି ମା ଭଣ୍ଡାରଘରଣୀଙ୍କ ପାଖରେ ସରିଲା ପରେ ସେ ମଶାଲ ପ୍ରଦାନ କରିକିରି ଜିଲ୍ଲାପାଳଙ୍କ ହାତକୁ ଦେଇଥିଲେ। ତାପରେ ମୁଁ ମନ୍ଦିର ରହିଗଲି। କିଛି ସମୟ ପରେ ବାହାରି ଦେଖିଲା ବେଳେ ପ୍ରସେସନ୍ ଚାଲି ଯାଇଥିଲା। ଦେଉବାବୁ ପିଣ୍ଡାରେ ବସିଥିଲେ। ମୁଁ ପଚାରିଲି, ଭାଇନା, ଆପଣ କ'ଣ ଯାଇନାହାନ୍ତି? ସେ ସେତେବେଳେ ମୋତେ କହିଲେ, ବଡ଼ ବଡ଼ ଲୋକ ଆଗରେ ମୋତେ କିଏ ପଚାରିବ, ତେଣୁ ମୋର କର୍ତ୍ତବ୍ୟ କ'ଣ? ମୁଁ କହିଲି, ଆପଣ ଯାହା ଠିକ୍ ଭାବୁଛନ୍ତି ତାହା କରନ୍ତୁ, ମୁଁ ତ ଆଉ କିଛି କହିପାରିବି ନାହିଁ। ତାପରେ ମୁଁ ମୋର କୁଆଡ଼େ ଚାଲି ଯାଇଥିଲି। ଆସିଲା ପରେ ଶୁଣିଲି, ଦୁଧ ଭାଇନାଙ୍କର ଗୋଟେ ଭିଡ଼ିଓ ଦେଖିଲି। ସେ ଯାହା ଦୁଃଖରେ କହୁଛନ୍ତି, ଅତି ଗଭୀର ମର୍ମାହତ ହୋଇଛନ୍ତି ରାଜ ପରିବାରର ସଦସ୍ୟ। ଯଦି ସେପରି ଅପମାନିତ କରାଯାଇଥାଏ, ତା ଅକ୍ଷମଣୀୟ। ମୁଁ ରାଜପୁରୋହିତ ହିସାବରେ ରାଜ ପରିବାର ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଯେ ଗୋଲ୍ଡେନ୍ ଜୁବଲି ଆସୋସିଏସନ୍ ଯାହା ଭୁଲ କରିଛନ୍ତି ରାଜ ପରିବାର ପାଖରେ, ମୁଁ ହାତ ଯୋଡ଼ିକିରି ତାଙ୍କର ପାଖରେ କ୍ଷମା ପ୍ରାର୍ଥନା କରୁଛି।
ମୁଁ ବି ଏଇଟା ଶୁଣିଲି। ଆକ୍ଚୁଆଲି ଏଇଟା ୟା ବିଷୟରେ ଖବର ପାଇଲି, ନିଜ ରାଜ ପରିବାରର ସଦସ୍ୟ ଅସିତ ଦେଓ ଗୋଟେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ, ତାଙ୍କୁ କେଉଁ ପ୍ରକାର ଭାବରେ ଅପମାନିତ କରାହେଇଥିଲା। ପୁରା ନିମନ୍ତ୍ରଣ କରିକି ଘରକୁ ଆସିକି ନିମନ୍ତ୍ରଣ କରିକି ଯାଇଥିଲେ। ଏକର୍ଡ଼ିଂଲି ଇଏ ମଧ୍ୟରୁ ବହୁତ ଖୁସିରେ ଯାଇଥିଲେ। ମନ୍ଦିରକୁ ଯାଇକରି ନିଜେ ମଶାଲ ଜାଳିକି କଲେକ୍ଟରଙ୍କ ହାତରେ ହସ୍ତାନ୍ତର କଲା ପରେ ପରେ ଯେତିକି ଥିଲେ ସମସ୍ତେ କଲେକ୍ଟରଙ୍କ ପଛରେ ପଳେଇଲେ। କିଏ ମଧ୍ୟରୁ ଆଉ ରଜା ପିଲାଙ୍କୁ ଆଉ କିଏ ମଧ୍ୟରୁ ସମ୍ମାନ ଦେଲେ ନାହିଁ କି ତାଙ୍କ ପାଖରେ କିଏ ରହିଲେ ନାହିଁ କି ତାଙ୍କ ସହିତ କମ୍ପାନୀ ଦେବାକୁ କିଏ ରହିଲେ ନାହିଁ। ଏଇଟା ଆକ୍ଚୁଆଲି ମୋର ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ଅପମାନ ଜିନିଷ ଏକା। କିନ୍ତୁ କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା, ଏ ବିଷୟ ତ ମୁଁ ଏକ୍ଜାକ୍ଟଲି ଜାଣିନାହିଁ। ଯାହା ବି ହଉ, ଘଟଣାଟା ବହୁତ ଦୁଃଖଦାୟକ ଘଟଣା। ଆଉ ଏଇଟା ନିଶ୍ଚିତ ରୂପରେ ରଜାଘର ଲୋକଙ୍କୁ ମନରେ କଷ୍ଟ ଦେଇଛି। ସେ ଆଘାତଟାକୁ ତ ମୁଁ ଦୂର କରିପାରିବି ନାହିଁ। ତଥାପି ଆଲୁମିନି ଆସୋସିଏସନ୍ ତରଫରୁ କ୍ଷମା ପ୍ରାର୍ଥନା କରୁଛି ଯେ ସିଏ ଆଉ ଏଇ ଘଟଣାଟାକୁ ଆଗକୁ ନ ନେଇକି ଯାହା ହେଇଛି ଗାଁର ମର୍ଯ୍ୟାଦା ବୋଲି ଭାବିକିରି ଟିକେ ଆମକୁ ସହୃଦୟତାର ସହିତ ଗ୍ରହଣ କରିବେ ବୋଲି ଭାବୁଛି। ଆଉ
ଯେଉଁ ଘଟଣା ଘଟିଗଲା, ତାହା ମୋତେ ମର୍ମାହତ କଲା ବୋଲି ମୁଁ ନିଜେ ଗୋଟେ ମୋର ମୋବାଇଲରେ ୟୁଟ୍ୟୁବ୍ କରି ଛାଡ଼ିବାକୁ ବାଧ୍ୟ ହେଲି। କାହିଁକିନା ଆସିକିରି ଘରକୁ ଆସିକି ମୋତେ ଆଗରୁ ଜଣାଇଥିଲେ, ନିମନ୍ତ୍ରଣ କଲେ ଯେ ମା ଭଣ୍ଡାର ଘରଣୀ ପାଖରୁ ପ୍ରସେସନ୍ ବାହାରିବ ଆଉ ମା ଭଣ୍ଡାର ଘରଣୀ ପାଖରେ ପୂଜା ହେବ, ତାପରେ କଲେକ୍ଟର ଆସିବେ ଆଉ ମଶାଲ ପ୍ରଜ୍ୱଳନ ହେବ, ମହାଦୀପ ଲଗା ହେବ ଆଉ ପୂଜା ହେବ। ନବରଙ୍ଗପୁର ମହାବିଦ୍ୟାଳୟର ଗୋଲ୍ଡେନ୍ ଜୁବଲିଟା ସୁରୁଖୁରୁ ଭାବରେ ବହୁତ ଆଡ଼ମ୍ବର ସହକାରେ ହେଇଯାଉ, ସେହିପରି ମନସ୍କାମନା କରି ମୁଁ କଲେକ୍ଟର ହାତକୁ ବଢ଼ାଇ ଦେଲି ଏବଂ କଲେକ୍ଟର ମହାଶୟ ମଧ୍ୟ ସେଇଟାକୁ ଧରିକି ପଳାଇଲେ। ଆଉ କିଏ ବୁଝିପାରିଲେ ନ ବୁଝିପାରିଲେ ମୁଁ କିନ୍ତୁ ଜାଣିପାରିଲି ନାହିଁ। କିନ୍ତୁ ଯେଉଁମାନେ ନିମନ୍ତ୍ରଣ କରିଥିଲେ ସେ ଭିତରୁ କିଏ ବି ମୋତେ ଆସିକି ଚାଲନ୍ତୁ କି ଚାଲ ବୋଲି ମୋତେ କିଏ ବି କିଛି କହିଲେ ନାହିଁ। ତେଣୁକରି ମୋତେ ବହୁତ ଆଘାତ ଲାଗିଲା ଏବଂ ବହୁତ ଦୁଃଖ ମଧ୍ୟ ଲାଗିଲା। ମୁଁ ନିଜକୁ ନିଜେ ଦୁଃଖିତ ଅନୁଭବ କଲି, ଘରକୁ ଚାଲି ଆସିଲି। ବହୁତ ଦୁଃଖ ଲାଗିଲା। ସେଇଟା ପାଇଁ ନିଜେ ଗୋଟେ ଇଏ କରିକିରି ୟୁଟ୍ୟୁବରେ ମୋର ନିଜର ମନ୍ତବ୍ୟ ମୁଁ ନିଜେ ପ୍ରକାଶ କଲି। ତେଣୁକରି କମିଟିକୁ ମୁଁ ଅନୁରୋଧ କରୁଛି, ଯେଭଳି ଭାବରେ ଭୁଲ ଭଟକା ଏମିତି କିଛି ନ ହୁଏ ସେଇ ଫଙ୍କସନ୍ରେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ମୁଁ ନେତା, ମନ୍ତ୍ରୀ, ଅଫିସରମାନଙ୍କୁ ଅନୁରୋଧ କରୁଛି। ଜଣେ ବରିଷ୍ଠ ସଦସ୍ୟ ସେଇ ମାନ୍ୟତା ଦେଇ ଆଜି ନବରଙ୍ଗପୁରର 50 ବର୍ଷ କଲେଜର, ନବରଙ୍ଗପୁର କଲେଜର ମହାବିଦ୍ୟାଳୟର 50 ବର୍ଷ ଉପଲକ୍ଷେ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ଶୋଭାଯାତ୍ରା ବାହାରିବ, ମଶାଲ ବାହାରିବ, କଲେକ୍ଟର ଆସିବେ, ରାଜପୁରୋହିତ ଆସିବେ ଏବଂ ରାଜପୁରୋହିତ ମନ୍ତ୍ରପାଠ ଉଚ୍ଚାରଣ କରି ମହାଦୀପ ଲଗାଇବେ ଏବଂ ମଶାଲ ଜାଳି ମାଆଙ୍କୁ ଜଣାଇ ମଶାଲ ଆପଣଙ୍କ ହାତରେ ଦେବେ ଏବଂ ମଶାଲ ଆପଣ କଲେକ୍ଟରଙ୍କ ହାତରେ ଦେଇ ମା ଭଣ୍ଡାର ଘରଣୀଙ୍କର ଆଶୀର୍ବାଦ ନେଇକି ମଶାଲ ଦିଆଗଲା ଏବଂ କଲେଜର ଶୁଭ ମଙ୍ଗଳ କାମନା କରି ତାଙ୍କୁ କୁହାଗଲା ଯେ ପ୍ରତ୍ୟେକ ଦାୟିତ୍ୱ ଆପଣ ତୁଲେଇବେ। ତେଣୁକରି ମୁଁ ମା ଭଣ୍ଡାର ଘରଣୀଙ୍କୁ ସ୍ମରଣ କରି ତାଙ୍କ ହାତକୁ ମଶାଲ ବଢ଼ାଇ ଦେଲି। ସେ ବହୁତ ଆନନ୍ଦ ସହକାରେ ଗ୍ରହଣ କଲେ ଏବଂ ତାଙ୍କେ ମୁଁ ବାହାରିଲୁ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କୁ ସମସ୍ତେ ପାଛୋଟି ନେଇକି ସମସ୍ତେ ପଳାଇଲେ, ମୁଁ ଏବଂ ରାଜପୁରୋହିତ ମନ୍ଦିର ଭିତରେ ରହିଗଲୁ। ମୁଁ ଗଲାବେଳକୁ ହଜାର ହଜାର ଲୋକ, ଯୁବକ, ଭଦ୍ର ବ୍ୟକ୍ତି, ନେତା, ଅଫିସର ସମସ୍ତେ କଲେକ୍ଟର ମହୋଦୟଙ୍କୁ ପାଛୋଟି ନେଇଗଲେ ଏବଂ ପୁରା ମୁଁ ପଛରେ ପଡ଼ିଗଲି। ତେଣୁ ମୋତେ ବହୁତ ଅପମାନ ବୋଧ ହେଲା। ମୁଁ ଫେରିକି ଦେଖେ ତ ରାଜପୁରୋହିତ ମୋ ପଛରେ ଅଛନ୍ତି। ଆଉ ସେ କହିଲେ, ଯାହା ଇଚ୍ଛା କରୁଛ ତାହା କର, ଏହା ହିଁ ମାଆଙ୍କର ଆଶୀର୍ବାଦ ବୋଲି ଭାବ। ମାଆଙ୍କୁ ମୁଁ ଜୁହାର କରି ସେଇଠାରୁ ମୁଁ ସିଧା ଘରକୁ ପଳେଇ ଆଇଲି। ବହୁତ ଦୁଃଖର କଥା ଏବଂ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମା ଭଣ୍ଡାର ଘରଣୀକି ଏତିକି କାମନା କରୁଛି ଯେ ଆମ ନବରଙ୍ଗପୁର ଜିଲ୍ଲାର ଏଇଟା ହେଉଛି ସର୍ବ ଶ୍ରେଷ୍ଠ ଏବଂ ପୁରାତନ ମହାବିଦ୍ୟାଳୟ। ସେଇ ମହାବିଦ୍ୟାଳୟଟିର ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ହେଉଛି, ବହୁତ ସୁରୁଖୁରୁ ଏବଂ ମହାସମାରୋହରେ ପାଳିତ ହେଉ ବୋଲି ମୁଁ ମା ଭଣ୍ଡାର ଘରଣୀଙ୍କ ପାଖରେ କାମନା କରୁଛି ଏବଂ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।